ଆପଣ ଦେଖିଲେ କି ନି ଦେଖି? ଆପଣ କେ ନ ଲୋକ?
ଭୁବନେଶ୍ୱର।
ମୁଁ ପରେ ଏଇଟା କରସି ପରେ ମୁଇଁ ତ ପାଠଶାଠ ନି ପଢି।
ଆଜ୍ଞା।
ଭୀମ ଭୋଇ ମୋର ଗୁରୁ, ମୁଇଁ ମିତ୍ରଭାନୁ ଭୋଇ କହୁଛେ। ହେଲା, ଆପଣ ଫୁଲ ଭିଡ଼ିଓ ବନଉନ୍। ଯେନ୍ ମାନେ ଇନଷ୍ଟାରେ ମୋର ଚୋରି କରି ଛାଡ଼ିଛନ୍, ସେମାନଙ୍କୁ ଦେଖେଇଦେମି, ପ୍ରତ୍ୟକ୍ଷଣ କଡ଼ା ଜବାବ ଦେମି।
ନିଜକୁ ବାବା କହି ଲୋକଙ୍କୁ ଠକୁଥିବା ଭଣ୍ଡ ବାବା ମିତ୍ରଭାନୁକୁ ଗିରଫ କଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ ବ୍ଲକର ସୁନାମୁଦି ଗ୍ରାମରେ। ଅନ୍ଧବିଶ୍ୱାସ ତଥା ଗୁଣି ଗାରେଡ଼ି ଦ୍ୱାରା ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଆଦାୟ କରୁଥିବା ଏହି ଭଣ୍ଡ ବାବାକୁ ଗିରଫ କରାଯାଇଥିବା କହିଛି ପୋଲିସ। ସୂଚନା ଅନୁସାରେ ବାବା ମିତ୍ରଭାନୁ ଭୋଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ଗାଁରେ ନିଜର ତନ୍ତ୍ର ପାଠ କରି ପ୍ରାୟ ବର୍ଷେ ହେବ ଗୁଣି ଗାରେଡ଼ି କରି ଲୋକଙ୍କ ରୋଗ ଦୁଃଖ ତଥା ଗୁଣି ଛଡ଼ାଇଦେବ ବୋଲି କହି ଆସୁଥିଲା। ସେ କରିଥିବା ତନ୍ତ୍ରପୀଠରେ ମଣିଷ ଖପୁରୀ ଓ କୁଆଁରୀ ହାଡ଼କୁ ପୂଜା କରିବା ସହ ତା ପାଖକୁ ଆସୁଥିବା ସମସ୍ତଙ୍କୁ ମନ୍ତ୍ରତନ୍ତ୍ର କରି ମାଡ଼ ମାରିବା ଏବଂ ମାନସିକ ନିର୍ଯାତନା ଇତ୍ୟାଦି କରୁଥିଲା। ଏଥିସହ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ି ଆଖପାଖ ଅଞ୍ଚଳରେ ବାହା ବାହା ନେବା ସହ ଭୟର ବାତାବରଣ ସୃଷ୍ଟି କରି ନିଜର ଦବଦବା ଦେଖାଉଥିଲା। ଏପରି ରୀତିମତ ଭାବେ ବର୍ଷେ ହେବ ଚାଲିଥିଲା ବେଳେ ଏ ଘଟଣା ଉପରେ ବଲାଙ୍ଗୀର ଏସ୍ପିଙ୍କ ଦୃଷ୍ଟି ପଡ଼ିବାରୁ ଏହା ତୁରନ୍ତ ପଦକ୍ଷେପ ନିଆଯାଇ ଭଣ୍ଡ ବାବା ମିତ୍ରଭାନୁ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ଏଥିସହ ଏପରି ଘଟଣା ପାଇଁ ଜିଲ୍ଲା ବଦନାମ ହେବାର ଏମିତି ଘଟଣାର ଯେପରି ପୁନରାବୃତ୍ତି ନ ହେଉ ସେ ସମ୍ବନ୍ଧରେ ଆଲୋଚନା କରାଯାଇ ସୂଚନା ମିଳିଛି।
APP SDJM Court Patnagarh. Patnagarh PS case number 100 dated 22/3/2024ରେ ସୁନାମୁଦି ଗ୍ରାମର ଲିଙ୍ଗରାଜ ଉରେକ ବୋଲିକରି ଜଣେ ଏଫଆଇଆର୍ କରିଥିଲେ। ଏ ମିତ୍ରଭାନୁ ଭୋଏ ସୁନାମୁଦିର, ସେ ବି ତା ନାଁରେ ଅଭିଯୋଗ ହେଇଥିଲା ଯେ ସେ ଗୁନିଗାରେଡ଼ି କରି ଲୋକଙ୍କ ଠାରୁ ଟଙ୍କା ପଇସା ନେଉଥିଲେ ଓ ମୋବାଇଲରେ ମଧ୍ୟ ସେଟା ପ୍ରଘଟ କରିକରି ବାହାର ରାଜ୍ୟରୁ ଅଲଗା ଜିଲ୍ଲାରୁ ଲୋକ ଆସିକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମିର ଶିକାର କରିକରି ସେ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ସେ ତାଙ୍କର ଗାଁର ଜଣେ କରିଥିଲେ। ସେଟା ପୋଲିସ ତଦନ୍ତ କରିକରି under section 420, 417 IPC and 42/6 the Odisha Prevention of Witch Hunting ଆକ୍ଟରେ କୋର୍ଟକୁ ଫରୱାର୍ଡ଼ କରିଥିଲେ। ଆଜି ଏଇଟା ଅର୍ଡ଼ରଟା ସଂରକ୍ଷିତ ରହିଛି, 27/3ରେ ପୁଣି ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।